ଅଜଣା ଶ୍ରୀମନ୍ଦିରର କିଛି ଜଣା ଅଜଣା ବିଷୟରେ ମଧ୍ୟ ଆମେ ଜାଣୁଛନ୍ତି। କୌଣସି ଜଣା ଅଜଣା କିପରି ଭାବରେ ମହାପ୍ରଭୁ କ'ଣ ଆମକୁ ବାର୍ତ୍ତା ଦିଅନ୍ତି ଆଉ ତା ଦେହରେ କ'ଣ ଅଛି ତାକୁ ମଧ୍ୟ ଜାଣିବା ଦରକାର। ଆଜି ସେ ଜଣା ଅଜଣାରେ ଅଛି ଛେକ କ'ଣ? ଆପଣ ଭାବୁଥିବେ ଛେକ କ'ଣ? ନିଶ୍ଚିତ ଭାବରେ ଆପଣଙ୍କ ଆଗରେ ଚିତ୍ର ମଧ୍ୟ ଆସିଯାଇଛି ଆଜ୍ଞା। ଚିତ୍ରରେ ଆପଣମାନେ ଜାଣି ଦେଖୁଥିଲେ ଜାଣିନେବେନି ଇଏ ଛେକ କ'ଣ। ଶ୍ରୀମନ୍ଦିର ଭାଷା ସହିତ ଆପଣଙ୍କୁ ପରିଚିତ କରାଇବା ପାଇଁ ଦୃଶ୍ୟ ମାଧ୍ୟମରେ ଛେକ ଚିତ୍ରର ଉପସ୍ଥାପନା କରାଯାଇଛି। ଦେଖନ୍ତୁ, ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କିପରି ଭାବରେ ଆପଣଙ୍କୁ ସରଳୀକରଣ କରାଯାଉଛି। ଏ ଛେକ କ'ଣ ଦେଖନ୍ତୁ। ମହାପ୍ରଭୁଙ୍କର ମନ୍ଦିର ଭିତରକୁ ଯାଇକି ଆପଣଙ୍କୁ ଆମେ ଦେଖେଇ ପାରିବୁ ନାହିଁ ସେ ଛେକ କ'ଣ। କେବଳ ବାକ୍ୟ ମାଧ୍ୟମରେ ଆପଣଙ୍କୁ ବର୍ଣ୍ଣନା କରିପାରିବୁ ଛେକ କ'ଣ ବୋଲି। କିନ୍ତୁ ଚିତ୍ର ମାଧ୍ୟମରେ ମଧ୍ୟ ଆପଣ କହିବେ ମୁଁ ତ ଶୁଣିପାରୁନି, ମୋ କାନ କିଛି ଶୁଭୁନି। ଆପଣ ପଢ଼ିପାରୁଛନ୍ତି ନାଇଁ? ପଢ଼ି ନ ପାରିଲେ ମଧ୍ୟ ଦେଖିପାରୁଛନ୍ତି। ଦେଖିପାରୁଛନ୍ତି ଯେଉଁମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ ଗୋଟିଏ ସେବକଟିଏ ଗୋଟିଏ ଭାରରେ କାନ୍ଧେଇଲା ଭଳି ଦେଖାଯାଉଛି, ଆଉ ଦୁଇ ପଟରେ କିଛି ନା କିଛି ସାମଗ୍ରୀ ରହିଛି। କୁହାଯାଇଥାଏ ମହାପ୍ରଭୁଙ୍କର ଯେତେବେଳେ ରୋଷ ଘରରୁ କିଛି ନା କିଛି ନୈବେଦ୍ୟ ହେବା ପାଇଁ ଯେତେବେଳେ ସେ ରୋଷ ଘରରୁ ମହାପ୍ରଭୁଙ୍କର ପାଖକୁ ଯାଇଥାଏ, ଯିବାଟା ହେଉଛି ଛେକ। ଯେତେବେଳେ ଯାଇଥାଏ ତାକୁ ଛେକ ବୋଲି କୁହାଯାଇଥାଏ। ସୁଆର ସେବକ, ମହାସୁଆର ସୁଆର ସେବକମାନେ କ'ଣ କରନ୍ତି ନା, ଦେଖନ୍ତୁ କିପରି ଭାବରେ ନାଲି ରଙ୍ଗର ଗୋଟିଏ ବାଘ ମୁଖିଆ ବାନ୍ଧିଥିବେ ଆଉ ପାରମ୍ପରିକ ପୋଷାକ ପରିଧାନ ପୂର୍ବକ ସେ ଛେକଟିକୁ ମଧ୍ୟ ଧରିକି କ'ଣ କରିଥାନ୍ତି ନା ରୋଷ ଘରରୁ ମହାପ୍ରଭୁଙ୍କର ପାଖକୁ। ଦେଖିଥିବେ ମହାପ୍ରଭୁଙ୍କର ଯେତେବେଳେ ଭୋଗ ମଣ୍ଡପ ଲାଗିବ ତା ପୂର୍ବରୁ ମଧ୍ୟ ଛେକ ବୁହାଉଥାଏ। ସକାଳ ଧୂପ ଯିବ, ସକାଳ ଧୂପ ବସିବା ପାଇଁ ଛେକ ମଧ୍ୟ ମହାପ୍ରଭୁଙ୍କର ପାଇଁ ଯାଉଥାଏ, ତାକୁ ମଧ୍ୟ ଛେକ କୁହାଯାଇଥାଏ। ଯାହା ସାମଗ୍ରୀ ମାନ ଯାଉଥାଏ ମହାପ୍ରଭୁଙ୍କର ପାଖକୁ, ଅମଣିଆ ସାମଗ୍ରୀ ମାନ ସିଦ୍ଧ ହେଇସାରିଲା ପରେ ଯେଭଳି ଭାବରେ ନେଇକି ଯାଇଥାନ୍ତି ଆଜ୍ଞା ଭାର ସଦୃଶ୍ୟ, ତାହା ମଧ୍ୟ ଛେକ କୁହାଯାଇଥାଏ। ସେ ଛେକ ମାଧ୍ୟମରେ ମହାପ୍ରଭୁଙ୍କର ପାଖରେ ଯାଇକି ପହଞ୍ଚିଥାଏ। କାହିଁକିନା ଯଦି ଆପଣ ହାତରେ ଧରିକି ନେବେ ବଡ଼ ବଡ଼ ପାତ୍ର, ଆଉ ବଡ଼ ବଡ଼ ପାତ୍ରରେ ଆପଣ ଗୋଟିଏ ଧରିକି ନେଲେ ମଧ୍ୟ ଆପଣଙ୍କୁ ବହୁତ ଭାରି ହେଇଯିବ, କାହିଁକିନା ଗରମ, ଧରିବା ପାଇଁ ମଧ୍ୟ କଷ୍ଟକର। ସେଥିପାଇଁ ଛେକର ବ୍ୟବସ୍ଥା କରାଯାଇ ତାରି ଉପରେ ରଖାହେଲା ଦୁଇ ପାତ୍ରରେ ଦୁଇଟି, ତା ଦେହରେ ମଧ୍ୟ ଦୁଇଟି ଆପଣ ଏଠାରେ ଦେଖୁଛନ୍ତି। ଯେତେବେଳେ ମନ୍ଦିର ଭିତରକୁ ଯିବେ ମହାପ୍ରଭୁଙ୍କର ଛେକ ଯାଉଥିବ ମହାପ୍ରଭୁଙ୍କର, ସେତେବେଳେ ଦେଖିବେ କିପରି ଭାବରେ। ଇଏ ତ ଖାଲି ଆପଣ ଏତିକି ଚିତ୍ରରେ ଆପଣ ଦେଖିଦେଲେ ଜାଣିପାରୁଥିବେ ନିଶ୍ଚିତ ଭାବରେ। ଆହୁରି ମଧ୍ୟ ଭାରି କରାହେଇଥିବ, ଗୋଟିଏ ନୁହଁ ତିନି ତିନିଟା ଚାରି ଚାରିଟା ଏଭଳିଆ ଭାବରେ ରଖାଯାଇଥିବ। ଏପଟେ ଚାରି, ସେପଟେ ଚାରି, ଏପଟେ ତିନି, ସେପଟେ ସମ, ଯେମିତି ଭାବରେ ତୁଳା ଯାଇଥାଏ, ଅର୍ଥାତ୍ ଓଜନ କରାଯାଇଥାଏ, ସମ ଓଜନ ରଖାଯାଇଥାଏ। ଯଦି ଆଗରେ ବେଶୀ ଓଜନ ଅଛି ତାହେଲେ ଆଗରେ ବେଶୀକି ଧରିବାକୁ ପଡ଼ିବ, ପଛରେ ଟିକେ କମେଇକି ଧରିବାକୁ ପଡ଼ିବ। ଯେମିତି ଭାର ଧରାଯାଇଥାଏ। ଭାର ତ ଦି କାନ୍ଧ ଲାଗିଥାଏ, ଏଠି ଦି କାନ୍ଧ ନାହିଁ, ଗୋଟିଏ କାନ୍ଧରେ ତାହା ଯାଇଥାଏ। ଏ ହେଉଛି ଛେକ। ଆପଣ ତ କହିବେ ଭାର, ନାହିଁ ଆଜ୍ଞା, ଇଏ ଭାର ନୁହଁ, ଇଏ ଛେକ। ଗୋଟିଏ କାନ୍ଧରେ ଯିବ ଆଉ ଗୋଟିଏ କାନ୍ଧରେ ହିଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ନେଇକି ଯାଇଥାନ୍ତି। ଇଏ ହେଉଛି ସୁପକାର ସେବକ, ମହାପ୍ରଭୁଙ୍କର ସୁଆର ସେବକମାନେ ଏକୁ ମହାପ୍ରଭୁଙ୍କର ପାଇଁ ହିଁ ନେଇକି ଯାଇଥାନ୍ତି, ଯାହା ଆପଣମାନେ ଦର୍ଶନ କରୁଥିଲେ। ଏ ହେଉଛି ମହାପ୍ରଭୁଙ୍କର ଜଣା ଅଜଣା କାର୍ଯ୍ୟକ୍ରମରେ, ଶ୍ରୀମନ୍ଦିରର ଜଣା ଅଜଣା କାର୍ଯ୍ୟକ୍ରମରେ ଆପଣ ଆଜି ମାନେ ଜାଣିଲେ ଛେକ। ଆଉ ଲିଖିତ ଭାବରେ ଏ ତ ବିସ୍ତୃତ ଭାବରେ ଆମେ ଯାହା ବର୍ଣ୍ଣନା କରିପାରିଲୁ କଲୁ।
ତାପରେ ମଧ୍ୟ କିଛି ଯଦି ମନେ ରହିଲା, ନ ମନେ ରହିଥିବ, ତାପରେ ମଧ୍ୟ ଯେତେବେଳେ କାର୍ଯ୍ୟସୂଚୀ ଦିଆଯାଇଥାଏ ସେତେବେଳେ ମଧ୍ୟ ଛେକ କଥା ଆଲୋଚନା କରାଯିବ। ଫେର ପୁନର୍ବାର ମଧ୍ୟ ଆପଣ ଦେଖିଦେଲେ ନିଶ୍ଚିତ ଭାବରେ ଆଉ ଥରେ ମଧ୍ୟ ଆପଣ ବୁଝି।